ତେଣୁ ସେ ମନ ତୋତେ ବୁଝାଇ କହୁଛି ରେ, ତୁ ତୋ ପିତା ମାତା କର ପୂଜା, ମନ ବୁଝାଇ କହୁଛି ରେ। ତୋ ପିତା ମାତା ଠାରୁ ବଡ଼ କେହି ନାହିଁ, ତୋ ପିତା ମାତା ଠାରୁ ବଡ଼ କେହି ନାହିଁ, ପିତା ମାତା ମହାରାଜା, ମନ ବୁଝାଇ କହୁଛି ରେ। ନାମ ବ୍ରହ୍ମ ଛାଡ଼ି ନାରୀ ସଙ୍ଗେ ପଡ଼ି ମଦିରା ପାନରେ ମଜା, ପୁଅ ଝିଅ ଦେଖି ଭୋଳ ହୋଇଅଛୁ, ପଛକୁ ପାଇବୁ ସଜା। ମାୟାଧର ବାବା ଲେଖିଛନ୍ତି, ମାୟାଧର କହି ମାୟା ଦେହେ ଥାଇ, ମନ ଛାୟା ବ୍ରହ୍ମେ ଦେହ ଯା, ମନ ବୁଝାଇ କହୁଛି ରେ। ମୋର ସମସ୍ତଙ୍କୁ କହିବାର ତାତ୍ପର୍ଯ୍ୟ, ସମସ୍ତେ ଆସିଛ ପରମାତ୍ମାକୁ ପାଇବାକୁ ହେଲେ ଆଗେ ନିଜର ପିତାମାତାଙ୍କୁ ସେବା କରନ୍ତୁ। ପିତାମାତା ସବୁଠାରୁ ଶ୍ରେଷ୍ଠ। ତେଣୁ ଆଗେ ମନକୁ ବୁଝେଇବା, ଆଗେ ଚୈତନ୍ୟକୁ ପାଇବା ପୂର୍ବରୁ ଆଗେ ନିଜ ପିତାମାତାଙ୍କୁ ଦେଖ। ପିତାମାତାଙ୍କର ଋଣ କେହି ଶୁଝି ପାରିବ ନାହିଁ। ସେ ମହାତ୍ମା ଜିନିଷକୁ ପାଇବାକୁ ହେଲେ ଆଗେ ସେ ପିତାମାତାଙ୍କ ଚରଣରେ ଶରଣ ପଶିକି ସମସ୍ତେ ଧ୍ୟାନ ରଖ। ଏ ମୁକ୍ତିର ପଥ ହେଲା ପିତାମାତା। କୌଣସି ଦେବାଦେବୀ ଜଗନ୍ନାଥ ହୁଅନ୍ତୁ, ମଙ୍ଗଳା ହୁଅନ୍ତୁ, ଶାରଳା ହୁଅନ୍ତୁ, ବିମଳା ହୁଅନ୍ତୁ, ସମସ୍ତଙ୍କୁ ଡାକିବା ପୂର୍ବରୁ ଆଗେ ନିଜର ପିତାମାତାଙ୍କୁ ନିଜେ ସ୍ମରଣ କରନ୍ତୁ। ତେଣୁ ସେ ମନ ତୋତେ ବୁଝାଇ କହୁଛି ରେ, ତୁ ତୋ ପିତା ମାତା କର ପୂଜା, ମନ ବୁଝାଇ କହୁଛି ରେ। ତୋ ପିତା ମାତା ଠାରୁ ବଡ଼ କେହି ନାହିଁ, ତୋ ପିତା ମାତା ଠାରୁ ବଡ଼ କେହି ନାହିଁ, ପିତା ମାତା ମହାରାଜା, ମନ ବୁଝାଇ କହୁଛି ରେ। ତୁ ତୋ ପିତା ମାତା କର ପୂଜା, ମନ ବୁଝାଇ କହୁଛି ରେ। ମନ ତୁ କାରାଗାରେ ଥିଲୁ, ଧରାରେ ପଡ଼ିଲୁ। କାରାଗାର ହେଲା ମା ପେଟ ବା ମାର ଗର୍ଭ, ଧରା ହେଲା ସେଇ ଆଦିଶକ୍ତି ଜନନୀ ପୃଥିବୀ ମାତା। କାରାଗାରେ ଥିଲୁ, ଧରାରେ ପଡ଼ିଲୁ, ପାଶରିଲୁ ବୁଝା ସୁଝା, ମଜାରେ ଖାଇ ତୁ ବଜାରେ ବୁଲିଲୁ, ଗୁରୁକୁ ନ କଲୁ ଖୋଜା। ନାମ ବ୍ରହ୍ମ ଛାଡ଼ି ନାରୀ ସଙ୍ଗେ ପଡ଼ି ମଦିରା ପାନରେ ମଜା, ପୁଅ ଝିଅ ଦେଖି ଭୋଳ ହୋଇଅଛୁ, ପଛକୁ ପାଇବୁ ସଜା। ମାୟାଧର ବାବା ଲେଖିଛନ୍ତି, ମାୟାଧର କହି ମାୟା ଦେହେ ଥାଇ, ମନ ଛାୟା ବ୍ରହ୍ମେ ଦେହ ଯା, ମନ ବୁଝାଇ କହୁଛି ରେ। ତୁ ତ ଗୁରୁ ପାଦେ କର ପୂଜା, ମନ ବୁଝାଇ କହୁଛି ରେ। ତୁ ତ ପିତା ମାତା କର ପୂଜା, ମନ ବୁଝାଇ କହୁଛି ରେ। ପିତା ମାତା ଠାରୁ ବଡ଼ କେହି ନାହିଁ, ଏ ଗୁରୁଦେବ ଠାରୁ ବଡ଼ କେହି ନାହିଁ, ସେ ପିତା ମାତା ମହାରାଜା, ମନ ବୁଝାଇ କହୁଛି ରେ। ତୁ ତ ପିତା ମାତା କର ପୂଜା, ମନ ବୁଝାଇ କହୁଛି ରେ। ମୋର ସମସ୍ତଙ୍କୁ ଗୋଟିଏ ଅନୁରୋଧ, ସମସ୍ତେ ନିଜ ନିଜ ପିତାମାତାଙ୍କୁ ସେବା କରନ୍ତୁ। ତାଙ୍କର ଦୁଃଖ ନିବାରଣ ପାଇଁ ହେଲେ ତେଣୁ ଆମେ ଟିକେ ଶାନ୍ତି ଦେବା ତାଙ୍କୁ। ସେ ଯାହା କହୁଥିବେ ତାଙ୍କ ଉପରେ କ୍ରୋଧ ହେବାନି, ତାଙ୍କ କଥାକୁ ମାନି ଚାଲ। ଏ ସୃଷ୍ଟିରେ କୌଣସି ଦୁଃଖ କଷ୍ଟ ତମ ପାଖକୁ ଆସିବ ନାହିଁ। କେବଳ ପିତାମାତାଙ୍କୁ ସ୍ମରଣ କର, ପିତାମାତାଙ୍କୁ ଭକ୍ତି ଭାବରେ। ସେ ହିଁ ଜଗନ୍ନାଥ, ସେ ହିଁ ସର୍ବଶକ୍ତିମୟୀ ମା ଆଦିଶକ୍ତି, ମା ଜଗତଜନନୀ, ପିତା ହେଉଛନ୍ତି ସ୍ୱୟଂ ଅବତାର। ତାଙ୍କୁ ହିଁ ଧ୍ୟାନ କର, ମୁକ୍ତିର ପଥ ସମସ୍ତଙ୍କୁ ମିଳିବ। ମୋର କହିବାର ତାତ୍ପର୍ଯ୍ୟ, ମୋର ସମସ୍ତଙ୍କୁ ଅନୁରୋଧ, ସମସ୍ତେ ନିଜ ପିତାମାତାଙ୍କୁ ଭକ୍ତିଭାବ କରନ୍ତୁ। ଆନନ୍ଦ ଏକବାର ହରି ଜୟ। ହରିବଣ ଗୋସାଇ ଆନନ୍ଦ ଏକବାର ହରି ଜୟ। ମା ଆଦିଶକ୍ତି ମା ମଙ୍ଗଳମୟୀ ଆନନ୍ଦ ଏକବାର ହରି। ଏ ସଂସାର ସୁଖମୟ ହଉ, କଳିକାଳ ବିନାଶ ହଉ, ସତ୍ୟ ପ୍ରକାଶ ହଉ। ଆନନ୍ଦ ଏକବାର ହରି, ଆହୁରି ଏକବାର ହରି।